ବର୍ଷା କମିବା ପରେ ସମୁଦ୍ର ଅଭିମୁଖୀ ହେଇଛନ୍ତି ମତ୍ସ୍ୟଜୀବୀମାନେ। ତେଣୁ ଏଥର ବୃଦ୍ଧି ପାଇବ ଇଲିସି ଯୋଗାଣ ବୋଲି ମଧ୍ୟ ଆଶା କରାଯାଉଛି। ଆମର ଯେଉଁ ଦକ୍ଷିଣ ବଙ୍ଗରେ ବର୍ଷା କମିବାରେ ଲାଗିଛି, ମତ୍ସ୍ୟଜୀବୀମାନେ ପୁଣି ଥରେ ଇଲିସି ଧରିବା ଆଶାରେ ସେମାନେ ଟ୍ରଲର ନେଇ ସମୁଦ୍ରକୁ ବାହାରି ଯାଇଛନ୍ତି। ଫଳସ୍ୱରୂପ ମାଛ ବ୍ୟବସାୟୀମାନେ ଆଶା କରୁଛନ୍ତି ଯେ ସପ୍ତାହ ଆରମ୍ଭ ସୁଦ୍ଧା ରାଜ୍ୟ ସାରା ଇଲିସି ବଜାର ପୁନର୍ବାର ଉଜ୍ଜଳ ହେବ। ପ୍ରକୃତରେ ଆମର କ୍ୟାଲେଣ୍ଡରରେ ଶ୍ରାବଣ ମାସ ହେଉଛି ଇଲିସିର ପୂର୍ଣ୍ଣ ଋତୁ। ଏହି ସମୟରେ ମାଛ ବଜାର ଚମକଦାର ଇଲିସି ସହିତ ତାହା ସଜାଯାଇଥାଏ। କିନ୍ତୁ ଏଥର ଯେଉଁ ଶ୍ରାବଣର ଅଧା ବିତି ଯାଇଥିଲେ ମଧ୍ୟ ବଜାରରେ ଇଲିସିର ମରୁଡ଼ି ରହିଛି। ଅନ୍ୟପଟେ ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ରକୁ ଯାଇପାରିନଥିଲେ, ଯାହା ଲଘୁଚାପ ପରେ ଲଘୁଚାପର ଚାପ ଯୋଗୁଁ ଅଶାନ୍ତ ଥିଲା। ପାଗ ପରିସ୍ଥିତି ଯୋଗୁଁ ସମୁଦ୍ରରେ ଇଲିସିର ଦୃଶ୍ୟ ସମାନ ନଥିଲା। ତେବେ ବର୍ତ୍ତମାନ ପାଣିପାଗ ବଦଳୁଛି। ଆଲିପୁର ପାଣିପାଗ କାର୍ଯ୍ୟାଳୟ ଜଣାଇଛି ଯେ ବର୍ତ୍ତମାନ ଦକ୍ଷିଣ ବଙ୍ଗରେ ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ, ବରଂ ବର୍ଷାର ପରିମାଣ ଧୀରେ ଧୀରେ ହ୍ରାସ ପାଇବ। ପରିସ୍ଥିତିରେ ପରିବର୍ତ୍ତନ ସହିତ ଇଲିସି ଧରିବା ପାଇଁ ଜୋରଦାର ଆରମ୍ଭ ମଧ୍ୟ ହୋଇଛି। କଲିକତା ବଜାରରେ ଇଲିସିର ଯୋଗାଣ ମୁଖ୍ୟତଃ ଦକ୍ଷିଣ 24 ପ୍ରଗଣାର ଯେଉଁ ଫ୍ରେଜରଗଞ୍ଜ, କାକଦ୍ଵୀପ ଏବଂ ଯେଉଁ ନାମଖାନାରୁ ଆସୁଛି। ତେଣୁ 16 ଜୁନରେ କାକଦ୍ଵୀପ ଏବଂ ନାମଖାନାରୁ ଟ୍ରଲର ଗୁଡ଼ିକ 25 ଟନ୍ ଇଲିସି ନେଇ ଫେରିଥିଲେ। ତାପରେ ଦେଢ଼ ମାସ ଧରି ଇଲିସିର ଅଭାବ ମଧ୍ୟ ଥିଲା। ଗତ ମଙ୍ଗଳବାର ପ୍ରତିକୂଳ ପାଗ ସତ୍ତ୍ୱେ ମତ୍ସ୍ୟଜୀବୀମାନେ 400 ଟନ୍ ଇଲିସି ନେଇ ସେମାନେ ଫେରି ଆସିଥିଲେ। ତେବେ ସେହି ସମୟରେ ଖରାପ ପାଗ ଯୋଗୁଁ ଅନେକ ମତ୍ସ୍ୟଜୀବୀମାନେ ସମୁଦ୍ରରୁ ଶୀଘ୍ର ଫେରି ଆସିଥିଲେ। ସୁନ୍ଦରବନ ସାମୁଦ୍ରିକ ମତ୍ସ୍ୟଜୀବୀ କଲ୍ୟାଣ ସମିତିର ସମ୍ପାଦକ ସତୀନାଥ ପାତ୍ର କହିଛନ୍ତି ଯେ ଏବେ ସମୁଦ୍ରରେ ଇଲିସିର ଅଭାବ ରହିଛି। ଗତ କିଛି ଦିନ ଧରି ଖରାପ ପାଗ ଯୋଗୁଁ କୌଣସି ଇଲିସି ଧରାଯାଇ ନାହିଁ। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବା ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ସାମଗ୍ରିକ ଭାବରେ ବଜାରରେ ଇଲିସିର ଅଭାବ ରହିଛି। ତେବେ ବିପର୍ଯ୍ୟୟ ଅତିକ୍ରମ ହେବା ପରେ ମତ୍ସ୍ୟଜୀବୀମାନେ ବୁଧବାରଠାରୁ ସମୁଦ୍ରକୁ ସେମାନେ ଫେରି ଯାଇଛନ୍ତି। ସେମାନେ ଇଲିସି ଆଶାରେ ଟ୍ରଲର ନେଇ ସେମାନେ ସମୁଦ୍ରରେ ମଧ୍ୟ ଅଛନ୍ତି। ଏ ଟ୍ରଲର ଗୁଡ଼ିକ ସୋମବାର, ମଙ୍ଗଳବାର ସୁଦ୍ଧା ବନ୍ଦରରେ ପହଞ୍ଚିବ। ମତ୍ସ୍ୟଜୀବୀମାନେ ଆଶା କରୁଛନ୍ତି ଯେ ଟ୍ରଲର ଗୁଡ଼ିକ ଖାଲି ଫେରିବ ନାହିଁ, ରୂପାଲି ଶସ୍ୟରେ ଲୋଡ୍ ହୋଇ ସମୁଦ୍ରରୁ ପର୍ଯ୍ୟାପ୍ତ ପରିମାଣରେ ଇଲିସି ଆସିବ। ତେଣୁ ଆଗାମୀ ସପ୍ତାହରେ ବଜାରରେ ଇଲିସି ଯୋଗାଣ ଅତି କମରେ ଟିକେ ବୃଦ୍ଧି ପାଇବ ବୋଲି ଆଶା ରହିଛି। ତେଣୁ ଇଲିସି ପ୍ରେମୀଙ୍କ ମୁହଁରେ ହସ ଫୁଟିବ। ତେବେ ଆମ ଓଡ଼ିଶାରେ ମଧ୍ୟ ଇଲିସିର ଅଭାବ ରହିଛି। ପାରାଦ୍ୱୀପରେ ଇଲିସି ଦର ହେଉଛି ଆକାଶ ଛୁଆଁ। ପାରାଦ୍ୱୀପରେ ଇଲିସି ମାଛ ଏବେ ଅମୂଲ୍ୟ ମୂଲ୍ୟ ରହିଛି। ଫଳରେ ସାଧାରଣ ଲୋକେ ଏତେ ଟଙ୍କା ଦେଇ ଖାଇବା ସମ୍ଭବ ନୁହେଁ। 1 କେଜି ଇଲିସିର ଦାମ 1800 ଟଙ୍କା ରହୁଥିବା ବେଳେ କେଜିରୁ ଅଧିକ ଇଲିସି ମାଛ ଦାମ ପାଖାପାଖି 2000 ଟଙ୍କା ଏବଂ 1 କେଜିରୁ କମ୍ ହେଲେ 1400 ଟଙ୍କା ଏବଂ 500 ଗ୍ରାମ ପାଇଁ 800 ଟଙ୍କା ଦେବାକୁ ପଡ଼ିଥାଏ। ତେବେ ଇଲିସି ମାଛ ପାରାଦ୍ୱୀପ 18 ବାଙ୍କି ବାଲିପ୍ଲଟରେ ଏଭଳି ଦାମ ରହିଥିବା ବେଳେ ଗ୍ରାହକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଇଲିସି ମାଛ ଏଭଳି ମହଙ୍ଗା ହେଲେ ପାରାଦ୍ୱୀପ ସମେତ ଆଖପାଖ ଅଞ୍ଚଳର ଲୋକଙ୍କର ପାଟିରେ ବାଜିବା ନେଇ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ସ୍ଥାନୀୟ ଖାଉଟି। ନଦୀରେ ଗୋଳି ପାଣି ସମୁଦ୍ରରେ ମିଶିଲେ ଇଲିସି ଧରା ଦେବା କଥା, କିନ୍ତୁ ଚଳିତ ବର୍ଷ ନଦୀରେ ଗୋଳି ପାଣି ଆସିଥିଲେ ମଧ୍ୟ ଇଲିସି ମାଛର ଦେଖା ନାହିଁ। ପାରାଦ୍ୱୀପକୁ ଏ ସମୟରେ ଟନ୍ ଟନ୍ ଇଲିସି ମାଛ ଆସିବା କଥା, କିନ୍ତୁ ଇଲିସି ମାଛ ବଜାର ଏବେ ଫାଙ୍କା ପଡ଼ିଛି। ବିଗତ 10 ବର୍ଷ ପୂର୍ବରୁ ପାରାଦ୍ୱୀପରୁ ହିଁ ଇଲିସି ମାଛ ସାରା ରାଜ୍ୟ ଏବଂ ଦେଶ ବିଦେଶକୁ ରପ୍ତାନୀ ହେଉଥିଲା। ଏବେ କିନ୍ତୁ ତାହା ଆଉ ଦେଖିବାକୁ ମିଳୁନାହିଁ। ଗୋଟିଏ ବୋଟ୍ କିମ୍ବା ଡଙ୍ଗାରେ ଯେଉଁଠି 500ରୁ 600 କିଲୋ ଇଲିସି ଧରାଯାଉଥିଲା, ଏବେ 50ରୁ 60 କିଲୋ ଇଲିସି ଧରାଦେବା ବହୁତ କଷ୍ଟ ମଧ୍ୟ ହେଉଛି। ପାରାଦ୍ୱୀପରେ ଗଢ଼ି ଉଠିଥିବା ଶିଳ୍ପାୟନ ଯୋଗୁଁ କମ୍ପାନୀର ବର୍ଜ୍ୟବସ୍ତୁ ସେ ସମୁଦ୍ରରେ ମିଶିବା କାରଣରୁ ସମୁଦ୍ର ଜଳ ଦୂଷିତ ହେଉଛି, ଯାହାକି ଇଲିସି ମାଛ ଆଉ ସମୁଦ୍ର କୂଳକୁ ଆସିପାରୁନାହାନ୍ତି। ସମୁଦ୍ରର ବହୁ ଭିତରେ ରହୁଥିବାରୁ ସେମାନଙ୍କର ନିକଟରେ ବୋଟ୍ ବା ଡଙ୍ଗା ପହଞ୍ଚି ପାରୁନଥିବା ମଧ୍ୟ ମତ୍ସ୍ୟ ବ୍ୟବସାୟୀ ଅଭିଯୋଗ କରିଛନ୍ତି। ସାଧାରଣ ଲୋକଟିଏ ଇଲିସି ମାଛ ଖାଇବା ଆଶା ମଉଳି ଯାଇଛି। ପାରାଦ୍ୱୀପରେ ପୂର୍ବରୁ ଯୋଡ଼ା ଇଲିସି 100 ଟଙ୍କାରେ ମିଳୁଥିଲା। ଆଜି ସେଇ ମାଛ ଅମୂଲ୍ୟ ମୂଲ୍ୟ ହୋଇଯାଇଥିବା କୁହାଯାଇଛି। ଇଲିସିର ଏତେ ଦାମ ଶୁଣି ଲୋକେ ମୁହଁ ଫେରାଉଛନ୍ତି। କୋଲକାତା ଏବଂ ଦୀଘାରେ ଇଲିସି ମାଛ ଏବେ ଧରା ଦେଉଥିବା ବେଳେ ମଧ୍ୟ ପାରାଦ୍ୱୀପରେ କାହିଁକି ଧରା ଦେଉନାହାନ୍ତି, ତାକୁ ନେଇ ମଧ୍ୟ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି।